ପୂର୍ବତନ ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ଼୍। କଟକ ଡମପଡ଼ା ବ୍ଲକ ଦୁଲଣାପୁରର ପୂର୍ବତନ ସରପଞ୍ଚ ସୁନୀଲ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତାଙ୍କ ଘର ସମେତ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଡମପଡ଼ା ଦୁଲଣାପୁରରେ ଥିବା ତାଙ୍କ ନିଜ ଘର, ତୁଳସୀପୁର ଗାଁରେ ଥିବା ଶ୍ୱଶୁର ଘର ଏବଂ ତୁଳସୀପୁରରେ ଥିବା ପେଟ୍ରୋଲ ଟାଙ୍କିରେ ଚାଲିଛି ରେଡ଼୍। ପଞ୍ଚାୟତରେ ହୋଇଥିବା ଦୁର୍ନୀତି ତଥା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଭିଜିଲାନ୍ସର 6 ଜଣିଆ ଟିମ୍ ଦୁଲଣାପୁର ସ୍ଥିତ ତାଙ୍କ ଘରେ ଚଢ଼ାଉ କରିଛନ୍ତି। ପୂର୍ବତନ ସରପଞ୍ଚଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ଼୍ କରୁଛି। କଟକ ଡମପଡ଼ା ବ୍ଲକ ଦୁଲଣାପୁରର ପୂର୍ବତନ ସରପଞ୍ଚ ସୁନୀଲ ସାହୁଙ୍କ ଘରେ ରେଡ଼୍ କରୁଛନ୍ତି ଭିଜିଲାନ୍ସ ଟିମ୍। ତାଙ୍କ ଘର ସମେତ ଏକକାଳୀନ ତିନୋଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ଡମପଡ଼ା ଦୁଲଣାପୁରରେ ଥିବା ତାଙ୍କ ନିଜସ୍ୱ ବାସଭବନ, ତୁଳସୀପୁରରେ ଥିବା ଶ୍ୱଶୁର ଘର, ତୁଳସୀପୁରରେ ଥିବା ତାଙ୍କର ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଙ୍କି ପ୍ରତିନିଧି ପ୍ରଦୀପ ଜେନା ଆମ ସହିତ ରହୁଛନ୍ତି। ପ୍ରଦୀପ, ବର୍ତ୍ତମାନ ସୁଦ୍ଧା କିଛି ସୂଚନା ମିଳିପାରିଲାଣି କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ବର୍ତ୍ତମାନର ଚଢ଼ାଉ ସୁଦ୍ଧା?
ଦେଖନ୍ତୁ, ବାଙ୍କି ଡମପଡ଼ା ବ୍ଲକର ଦ୍ରୋଣାପୁର ସ୍ଥିତ ସୁନୀଲ ସାହୁ, ପୂର୍ବତନ ସରପଞ୍ଚ ଯିଏ ଥିଲେ, ସୁନୀଲ ସାହୁଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏପର୍ଯ୍ୟନ୍ତ ରେଡ୍ ସରିନି। ତାଙ୍କ ତିନୋଟି ସ୍ଥାନରେ ରେଡ୍ ଚାଲିଛି ଏକା ସାଙ୍ଗରେ। ଗୋଟିଏ ହଉଛି ତାଙ୍କର ପେଟ୍ରୋଲ ଟାଙ୍କି କରିଛନ୍ତି ଯୋଉ ତୁଳସୀପୁର ଗ୍ରାମ ଛକ ନିକଟରେ, ସେଠି ଚାଲିଛି। ଆଉ ଶ୍ୱଶୁର ଘର ତୁଳସୀପୁର, ସେଠି ଚାଲିଛି। ଏଠି ଦ୍ରୋଣାପୁରରେ 6 ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ପୃଥକ ପୃଥକ ଭାବରେ ତିନୋଟି ଟିମ୍ କରାହେଇଛି। ଭିଜିଲାନ୍ସ ଟିମ୍ ତିନୋଟି ଜାଗାରେ ରେଡ୍ ଜାରି ରଖିଛନ୍ତି ବା ଚଢ଼ଉ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ସୁଦ୍ଧା ମାନେ ଜଣାପଡୁନି ସ୍ପଷ୍ଟ ଭାବେ କଣ ତାଙ୍କର ଆୟ କେତେ। ସେ ପଦାକୁ ହିସାବ ନିକାଶ ଚାଲିଛି, ପଦାକୁ ବାହାରିଲା ପରେ କହିବେ ବୋଲି ଯାହା ସୂଚନା ରହିଛି। କିନ୍ତୁ ଏପର୍ଯ୍ୟନ୍ତ ତିନୋଟି ସ୍ଥାନରେ ରେଡ୍ ଚାଲିଛି। ତାର କିଛି ସୁନା ରୂପା କୁ ହିସାବ ନିକାଶ କରି ରଖିଛନ୍ତି, ଘରେ କଣ କଣ ସବୁ ରହିଛି, ଏସି ରହିଛି ନା ନାହିଁ, ଟଙ୍କା କଣ, ବ୍ୟାଙ୍କ ଆକାଉଣ୍ଟ, ଏସବୁ ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି ତିନୋଟି ସ୍ଥାନରେ ଏବଂ ତାଙ୍କ ଘରେ, ଯାହା ବର୍ତ୍ତମାନ ସୂଚନା ରହିଛି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଚଢ଼ଉ ଜାରି ରଖିଛନ୍ତି।
ଓକେ, ଏବଂ ଚଢ଼ାଉ ଶେଷ ହେଲା ପରେ ଗୋଟେ ପ୍ରକାର ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖନ୍ତୁ ପ୍ରଦୀପ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଜେନା ବାଙ୍କି ପ୍ରତିନିଧି ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।